ସହ ଅଶାନ୍ତି ମଧ୍ୟରେ ପାକିସ୍ତାନର ମୁଣ୍ଡବିନ୍ଧା ବଢ଼ାଇଛି ବଲୁଚିସ୍ତାନ। ଭାରତ ପାକିସ୍ତାନର ଆତଙ୍କୀ ଅଡ୍ଡା ଉଡ଼ାଇ ଦେଇଛି ତ ପାକ୍ ସରକାରଙ୍କୁ ନାକେଦମ କରିସାରିଲେଣି ବଲୁଚ ବିଦ୍ରୋହୀ। ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ବଲୁଚିସ୍ତାନ ଦେଶ ଭାବେ ନିକଟରେ ଘୋଷଣା କରିଛନ୍ତି ବଲୁଚ ନେତା। ଭାରତକୁ ବନ୍ଧୁ ରାଷ୍ଟ୍ର କହିବା ସହ ବଲୁଚିସ୍ତାନକୁ ମାନ୍ୟତା ଦେବାକୁ ବି ଅପିଲ କରିଛନ୍ତି। କୁହାଯାଏ, ଶତ୍ରୁର ଶତ୍ରୁ ମିତ୍ର। ସେ ଦୃଷ୍ଟିରୁ ଏହା ଭାରତ ପାଇଁ ଖରାପ ଡିଲ୍ ନୁହେଁ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବଲୁଚିସ୍ତାନ ମାମଲାରେ ସାବଧାନତାର ସହ ଦେଖି ଚାହିଁ ପାଦ ରଖୁଛି ଭାରତ? କାହିଁକି ଅଲଗା ହେବାକୁ ଚାହୁଁଛନ୍ତି ବଲୁଚ? ବଲୁଚିସ୍ତାନ ପାକିସ୍ତାନ ସରକାରଙ୍କ ନିୟନ୍ତ୍ରଣ ବାହାରେ ରହିଛି। ପାକିସ୍ତାନ ବର୍ଷ ବର୍ଷ ଧରି ବଲୁଚିସ୍ତାନ ସହ ସାବତ ପୁଅ ପରି ବ୍ୟବହାର କରିଛି। ପ୍ରାକୃତିକ ସମ୍ପଦରେ ଭରପୁର ହୋଇଥିଲେ ବି ବଲୁଚିସ୍ତାନର ବିକାଶ ପାଇଁ କେବେ ବି ଆଗ୍ରହ ଦେଖାଇ ନାହିଁ ପାକିସ୍ତାନ। ପାକିସ୍ତାନ ରାଜନୀତିରେ ଦଖଲ ରଖିଥିବା ପଞ୍ଜାବୀ ବର୍ଗ ଏହାର ଫାଇଦା ନେଉଥିବା ବେଳେ ଦାରିଦ୍ର୍ୟ ସହ ଜୁଝୁଛି ବଲୁଚିସ୍ତାନ। ବଲୁଚ ବିଦ୍ରୋହୀଙ୍କ ମନରେ ଏହାକୁ ନେଇ ବର୍ଷ ବର୍ଷ ଧରି ଅସନ୍ତୋଷ ରହିଛି। ରାଜନୀତି ହେଉ କି ଅର୍ଥନୀତି, ସବୁ କ୍ଷେତ୍ରରେ ବଲୁଚିସ୍ତାନକୁ ପଛରେ ରଖିଛି ପାକିସ୍ତାନ। କାହିଁକି ବଲୁଚିସ୍ତାନକୁ ସିଧା ସମର୍ଥନ ଦେଉନି ଭାରତ? ବଲୁଚ ନେତା ଭାରତକୁ ବଲୁଚିସ୍ତାନକୁ ମାନ୍ୟତା ଦେବାକୁ ଅପିଲ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ବଲୁଚ ସ୍ୱାଧୀନତା ନେଇ ଆଧିକାରିକ ବୟାନ ଦେଇନି ଭାରତ। 1971 ଯୁଦ୍ଧରେ ବାଂଲାଦେଶର ସାଥ ଦେଇଥିଲା ଭାରତ। ହେଲେ ବଲୁଚିସ୍ତାନକୁ ନେଇ ସାବଧାନତାର ସହ ପଦକ୍ଷେପ ନେଉଛି। କାରଣ ବଲୁଚିସ୍ତାନକୁ ସମର୍ଥନ କଲେ ଭାରତ ବିରୋଧରେ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବା ନେଇ ଅଭିଯୋଗ ଆସିବ। ଫଳରେ କାଶ୍ମୀରକୁ ନେଇ ଭାରତର ଆଭିମୁଖ୍ୟ ଦୁର୍ବଳ ହୋଇପାରେ। କାରଣ କାଶ୍ମୀରକୁ ଭାରତ ଆଭ୍ୟନ୍ତରୀଣ ପ୍ରସଙ୍ଗ କହିବା ସହ ଏଥିରେ ବାହାରୁ କାହାର ହସ୍ତକ୍ଷେପକୁ ଅନୁମୋଦନ କରେନି। ବଲୁଚକୁ ସମର୍ଥନ କଲେ ପାକିସ୍ତାନରେ ଚାଲିଥିବା ଅନ୍ୟ ବିଚ୍ଛିନ୍ନତାବାଦୀ ଆନ୍ଦୋଳନକାରୀ ବି ଭାରତର ସମର୍ଥନ ଚାହିଁବେ। ସେମାନଙ୍କୁ ସମର୍ଥନ କରି ଭାରତ ନିଜର ନୈତିକ ଚେହେରା ଦୁର୍ବଳ କରିବାକୁ ଚାହୁଁନି। ଦୋମୁହାଁ ନୀତି ଆପଣାଇବାକୁ ଚାହୁଁନି ଭାରତ। ଅନ୍ତର୍ଜାତୀୟ ନିୟମରେ କୌଣସି ଦେଶର ଅଖଣ୍ଡତା ଉପରେ ଜୋର ଦିଆଯାଏ। ଯଦି ଭାରତ ବଲୁଚ ଭଳି ବିଚ୍ଛିନ୍ନତାବାଦୀ ଆନ୍ଦୋଳନକୁ ସମର୍ଥନ କରେ, ତେବେ ଏହାକୁ ଅନ୍ତର୍ଜାତୀୟ କୂଟନୀତି କ୍ଷେତ୍ରରେ ଦେଶର ଦୋମୁହାଁ ନୀତି କୁହାଯିବ। ଚୀନ ଭାରତରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଉସ୍କାଇବା ମସୁଧାରେ ରହୁଥିବା ବେଳେ ତାକୁ ସୁଯୋଗ ମିଳିଯିବ। ସ୍ୱତନ୍ତ୍ର ଦେଶ ଘୋଷଣା ପାଇଁ ଅନ୍ତର୍ଜାତୀୟ ଆଇନ ରହିଛି। ଅଲଗା ଦେଶ ପାଇଁ ସୀମା ନିର୍ଦ୍ଧାରଣ ସହ ସମ୍ବିଧାନ, ପତାକା ସହ ଅନେକ କିଛି ଜରୁରୀ। ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶ ଘୋଷଣା କରିବାକୁ ବଲୁଚ ନେତା ଅପିଲ କରୁଛନ୍ତି। ତେବେ ଏଥିପାଇଁ ଜାତିସଂଘର ମାନ୍ୟତା ଜରୁରୀ। ଭାରତକୁ ବଡ଼ ରଣନୈତିକ ସହଯୋଗୀ ଭାବେ ଦେଖୁଛନ୍ତି ବଲୁଚ ନେତା। ଏହା ପଛରେ ବଡ଼ କାରଣ ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭାରତର ଦବଦବା ବଢ଼ିବାରେ ଲାଗିଥିବା ବେଳେ ଭାରତ ବଲୁଚିସ୍ତାନ ନେଇ ବଡ଼ ମଞ୍ଚରେ କହିଲେ ଏହାକୁ କୂଟନୈତିକ ଶକ୍ତି ମିଳିବ। ଭାରତ ସିଧାସଳଖ ବଲୁଚିସ୍ତାନ ଆନ୍ଦୋଳନକୁ ସମର୍ଥନ ନ କଲେ ମଧ୍ୟ ସେଠାରେ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗ ଉଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବଲୁଚକୁ ନେଇ ସମବେଦନା ଦେଖାଇଛନ୍ତି। ଭାରତର ଏଭଳି ସଫ୍ଟ ବାଲାନ୍ସ ଅନ୍ତର୍ଜାତୀୟ ସ୍ତରରେ ଦେଶର ଇମେଜକୁ ଚମକାଇଛି। ଭାରତ ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରି ମଧ୍ୟ ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ଆସିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।